ଏ ଝିଅଟିର କ'ଣ ବା ଭୁଲ ଥିଲା? ଝିଅକୁ ମାରିବାକୁ ପ୍ରି ପ୍ଲାନ୍ କଲେ। ମର୍ଡର କରିବାକୁ ତିନି ଜଣ ଯୁବକ ଝିଅକୁ କଥାରେ ଫସାଇ ଡାକିନେଲେ। ଘରୁ ଡାକିନେଇ ଜଙ୍ଗଲ ଭିତରକୁ ନେଇଗଲେ। ଆଉ ଏହାପରେ ତାହା ସହ ଏମିତି କିଛି କରିଛନ୍ତି, ତାର ମୃତଦେହ ଉଦ୍ଧାର ହୋଇଛି। ଯାହା ଅନୁମାନ କରାଯାଉଛି, ପ୍ରି ପ୍ଲାନ୍ କରାଯାଇ ତାକୁ ମର୍ଡର ହୋଇଛି। ଏହି ମର୍ଡର ମିଷ୍ଟ୍ରି ପଛରେ ତିନି ଜଣ ଯୁବକଙ୍କ ହାତ ରହିଥିବା ଯାହା ପରିବାର ଲୋକେ କହୁଛନ୍ତି। ଏହାପରେ ତା ସହ ଯାହା ସବୁ କରିଛନ୍ତି, ଶେଷରେ ମନ ଶାନ୍ତି ହେଲାନି ଯେ ମାରିଦେବା ପରେ ଜୀବନ ହାରିବାର ରୂପ ଦେଇଛନ୍ତି। ତେବେ ଝିଅଟି ନାବାଳିକା ହୋଇଥିବା ଜଣାପଡ଼ିଛି। କ'ଣ ଭୁଲ କରିଥିଲା, କାହିଁକି ଏମିତି କଲ, ଯାହା ପାଇଁ କୁନି ଝିଅର ଜୀବନ ଚାଲିଗଲା? ଏମିତି କରିଛନ୍ତି ଯେ ଜଙ୍ଗଲରୁ ମିଳିଲା ଝିଅର ମୃତଦେହ, ଯାହାକୁ ପରିବାର ଲୋକେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ତେବେ ବର୍ତ୍ତମାନର ଯାହା ଖବର ଆସି ସାମ୍ନାକୁ, ଜଙ୍ଗଲ ଭିତରୁ ନାବାଳିକା ଝିଅର ମୃତଦେହ ଉଦ୍ଧାର ହୋଇଛି। ଅପହରଣ କରିନେଇ ହତ୍ୟା କରି ଏମିତି କିଛି କରିଛନ୍ତି ଜଙ୍ଗଲ ଭିତରେ, ଯାହାକୁ ନେଇ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଯେ ମର୍ଡ଼ର ହେଇଛେ, ଦୁଇ ତିନି ଚାରିଟା ପିଲା ମିଶିକରି କାମଟା କରିଛନ୍। ଯେନ୍ଟା କରିଛନ୍, ଆମକୁ 7 ବଜେ ଭିତରେ ପିଲା ଗୋଟେ କଲ୍ କଲା ଆରୁ ତମର ବହେନକେ ଏନ ଛାଡ଼ି ଦେଇଛେ ମୋର୍ ସାଙ୍ଗଟେ, ନେଇଯାଅ ବୋଇଲା। ଆମେ ଯେତେବେଲେ ନେଇ ଆସିଲୁ, ଏଇ ଜାଗାରେ ନି ଥିନ ହେ। ଆରୁ ଏତ୍କେ ଆମେ ତଥାପି ଫେର୍ ଆମକୁ କଲ୍ କଲା। କଲ୍ କଲା ଆରୁ ଫେର୍ ଆମେ ଗମ୍ହାରୀ ଆଡ଼େ ଯାଅ ବୋଇଲା। ଗମ୍ହାରୀ ରାସ୍ତା ବି ଗନୁ, ଗମ୍ହାରୀ ରାସ୍ତା ନ ବି ହେ ଏରିଆ ସବୁ କିନ୍ଦ୍ରି କୁନ୍ଦ୍ରା କରି ଆନୁ, ହେ ରାସ୍ତା ବି ନି ପାଇନୁ। ଫେର୍ ଏତ୍କେ ମୁଇଁ 8:21କେ କଲ୍ କନିକେ ନନୀଟା କଲ୍ ଉଠାଲା ଆରୁ କହିଲା ଯେ ମୋତେ ବ୍ଲାକମେଲ୍ କରୁଛନ୍, ଗୋଟେ ଭିଡ଼ିଓଟେ ଅଛେ ଯେ ଭିଡ଼ିଓରେ ମୋତେ ବୁହି ବୁହା ଆନିଛନ୍, ଏନ୍ତା ସେନ୍ତା, ଆରୁ ମୋତେ ଯେନ୍ତା କଲେ ବି ନେଇ ଆଦା, ମୋତେ ମାରିଦେମୁ ଉଚକି ଦେମୁ ବୋଲଛନ୍ ବୋଇଲା। ଆର୍ ଏଇଟା ମାରି ଏଖା ଦେଲେ।
ଯିଏ କଲ୍ କରିଥିଲେ ତାର ନାଁ ଜାଣିଛ?
ତାର୍ ନାଁ ତ ନି ଜାନି, ଟ୍ରୁ କଲର୍ରେ ବଳରାମ ସାହୁ ବାହାରୁଥିଲା।
ବଳରାମ ସାହୁ।
ତେବେ ଏଭଳି ଘଟଣା ଘଟିଛି ପାଟନାଗଡ଼ ଥାନା ଅନ୍ତର୍ଗତ ଡୁମେରପଦର ଗାଁରେ। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ସନ୍ଧ୍ୟାରୁ ଝିଅକୁ ଡାକି ନେଇଥିଲେ। ସନ୍ଧ୍ୟା ପରେ କିଛି ଜଣ ଯୁବକ ବ୍ଲାକମେଲ କରି ଅପହରଣ କରିନେଇଥିବା ଫୋନ୍ ଯୋଗେ ପରିବାର ଲୋକଙ୍କୁ ସୂଚନା ଦେଇଥିବା କହିଛନ୍ତି ପରିବାର ଲୋକେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖବର ପାଇନଥିଲେ। ଡୁମେରପଦର ଗାଁ ନିକଟ ଜଙ୍ଗଲରେ ଦେଖିବାକୁ ମିଳିଥିଲା ଝିଅର ମୃତଦେହ, ଯାହାକୁ ଦେଖି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜଙ୍ଗଲ ସାରା ପଡ଼ିଛି ଝିଅର ଏଣେ ତେଣେ ସବୁକିଛି ସାମଗ୍ରୀ। ପାଟନାଗଡ଼ ପୋଲିସ, ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଆସି ଜୋରଦାର ତଦନ୍ତ ଜାରି ରଖିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ବୋଲି ଅନୁମାନ କରିଛନ୍ତି ଅଞ୍ଚଳବାସୀ। ପାଟନାଗଡ଼ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଜୋରଦାର ତଦନ୍ତ ଜାରି ରଖିଛି।
ଇଟା ହତ୍ୟା ହେଇଛି, ମାରି ଦେଇଛନ୍। ସେ ଯେନ୍ତା ମାରିଛେ ତାହାକେ ନି ମାରବାର୍ ତକ୍, ଆମକେ ନ୍ୟାୟ ନି ମିଲବାର୍ ତକ୍ ନି ଛାଡ଼ୁ। ଯେତେ ଦୂର ତକ୍ ଯିବାର ପଡ଼ବା ଯିମୁ।
କେତେବେଳେ ତମର ଝିଆରୀକେ କିଡନାପ୍ କରି ନେଇଥିଲେ?
କିଡ଼ନାପ୍ କରବାଟା ତ ମୁଇଁ କାମ କରି ଯାସି, ଘରେ ନି ରହେ। ମୁଇଁ ଆସବାର୍କେ ଆଇନିକେ ଏନ୍ତା ସେନ୍ତା ଲାଗେ ତାର୍ ସାଙ୍ଗ ଘର ଯାଇଥିବା କି କେନ୍କେ ଯାଇଥିବା ବୋଲିକିରି ଆମେ ଗାଁରେ ନି ନୁରା ଖୋଜା କନୁ। ପଛେ ହେତ୍କେ ତାକେ ଜାନ ସେ ଫୋନ୍ କଲାକେ ଜାନ୍ଲୁକେ, ତାପରେ ନେଇଯାଇଛନ୍, ଅମକା ଜାଗାରେ ଅଛନ୍ ଆସ ବୋଲାକେ ଆମେ ଆସିଥିନୁ।
କେତେ ଜଣ ପିଲା ଏନ୍ତା କାଣା ଭାବୁଛନ୍ ଆପଣ?
ହେଟା ତ ନି ଜାନିପାରବାର୍। ଜଣେ କଥା ହଉଥିଲା ଆର୍ ଜଣେ ତ ହେଟା ଦୁଇଟା ବାବୁ ସାଙ୍ଗେ ଆମେ ଥିନୁ।
ହତ୍ୟା କରିକରି ଏନ୍ତା?
ହଁ, ହତ୍ୟା କରିକିରି ଝୁଲେଇ ଦେଇଛନ୍ ହେଲା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।